ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ସିଟି ପରୀକ୍ଷା ଆପଣଙ୍କର 30 ମେରୁ 2 ଜୁନ୍ ମଧ୍ୟରେ ହେବାକୁ ଯାଉଛି ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଇଁ ଆଜି ଅଲରେଡ଼ି ଆସିଛି। ବଟ୍ କିଛି ପିଲାମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରୁନାହାନ୍ତି, ନମ୍ବର 1। ନମ୍ବର 2, ସାର୍, ସେଣ୍ଟର ବହୁତ ଦୂରରେ ପଡ଼ିଛି, କ'ଣ କରିବୁ, କିଛି କରନ୍ତୁ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ଠିକ୍ ଅଛି? ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେମିତି ଆପଣ ଜାଣିଥିବେ ଯେ ବିଏଡ଼୍ର ଆପଣଙ୍କର ପରୀକ୍ଷା 11 ଜୁନରେ ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବିଏଡ଼୍ର 1 ଜୁନରେ ହେବା ପାଇଁ ଯାଉଛି, ଠିକ୍ ଅଛି? ତ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଆପଣ ଡାଉନଲୋଡ଼୍ କେମିତି କରିବେ। ଆପ୍ଲାଏ କଲା ପରେ, ଫର୍ମ ଆପ୍ଲାଏ କଲା ପରେ ଆପଣଙ୍କ ପାଖରେ ପ୍ରାୟତଃ ଆପ୍ଲିକେସନ୍ ଫର୍ମ ଆପଣଙ୍କ ରହିଛି। ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ କାଢ଼ିଛନ୍ତି କିମ୍ବା PDF ଆକାରରେ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆଗ ଆପଣ ଏକ୍ଜିଷ୍ଟିଂ ଦେଖନ୍ତୁ, ୱେବସାଇଟ୍ ହେଉଛି scert.samsodisha.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଆଗ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଫର୍ମର PDFକୁ ଡାଉନଲୋଡ଼୍ କରିବେ, ଯଦି ନାହିଁ। ଆଉ ଯଦି ଅଛି ହେଲେ ଆପଣ କ'ଣ କରିବେ? ଡାଇରେକ୍ଟଲି ଏଇଠି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି? ଯେମିତି ଆପଣ ଏଇଠି ଆସିବେ, ଏବେ ଆପଣଙ୍କୁ ସିଏ ଆପ୍ଲିକେସନ୍ ଫର୍ମ ପଚାରୁଛି ଆଉ ଆପଣଙ୍କର ପାସୱାର୍ଡ଼। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆପଣଙ୍କର କହିଲେ କ'ଣ? ଆପଣ ଦେଖିବେ ନିଜର ଆପ୍ଲିକେସନ୍ ଫର୍ମର PDFରେ ଉପର ପଟେ ଗୋଟେ ଆପଣଙ୍କର ନମ୍ବର ଏମିତି ଲେଖା ହେଇଥିବ। ଏଇ ଯେଉଁ ନମ୍ବର ଲେଖା ହେଇନି କି, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ନମ୍ବର। ଆପଣ ନିଜର ଆପ୍ଲିକେସନ୍ ଫର୍ମରେ ଦେଖିବେ, ଉପର ପଟେ ଯେଉଁ ନମ୍ବର ଲେଖା ହେଇଛି, ଏଇ ଯେଉଁ ବାରକୋଡ଼ ତଳ ପଟେ, ତାକୁ ଆପ୍ଲିକେସନ୍ ନମ୍ବର ବୋଲି କୁହାଯାଏ। ତ ଆପ୍ଲିକେସନ୍ ନମ୍ବରକୁ ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ କେ ଧରାଯାଉ ଯେମିତି 16 ଅକ୍ଟୋବର ଆପଣଙ୍କର 1993। ତ ଆପଣ କ'ଣ ଦେବେ ନା ପାସୱାର୍ଡ଼ 16101993, ଏଇଟା ପାସୱାର୍ଡ଼। ସେମିତି ଯେମିତି ଆପଣ ଧରାଯାଉ ଆପଣଙ୍କର 1 ଡିସେମ୍ବର 1973, ତ ଆପଣ ପାସୱାର୍ଡ଼ କ'ଣ ଦେବେ? 01, ଡିସେମ୍ବର ମାନେ 12, ମାନେ 12, ଦେନ୍ 1973, ଏଇଟା ପାସୱାର୍ଡ଼। ତାପରେ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଦେଖାଯିବ, ତାକୁ ଦେଇକି ଲଗ୍ଇନ୍ କରିବେ, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଏବେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ ହେଲା। ଆପଣ ଦେଖିବେ ମ୍ୟାକ୍ସିମମ୍ ପିଲାଙ୍କର ସେଣ୍ଟର କଟକରେ ପଡ଼ିଛି, ଭଦ୍ରକରେ ପଡ଼ିଛି, ଭୁବନେଶ୍ୱରରେ ପଡ଼ିଛି। କାହିଁକି ଏମିତି ପଡ଼ିଛି ଦେଖନ୍ତୁ, କାହିଁକି ନା ସିଟି ଆପ୍ଲାଏ କଲା ସମୟରେ ନା ଆପଣଙ୍କୁ ସିଏ ପଚାରି ନଥିଲା ଯେ ଆପଣଙ୍କର ପରୀକ୍ଷା କେଉଁଠି ହେବ। ସେ ଲେଖିଥିଲା ଡାଇରେକ୍ଟଲି ଯେ ଅନଲାଇନ୍ ପରୀକ୍ଷା ଆପଣଙ୍କର ଦେଖନ୍ତୁ କୌଣସି ବି ଜାଗାରେ ହେଇପାରେ। The online computer based test shall be conducted in the center identified the examination conducting agency। ମାନେ ସେଣ୍ଟର ଆପଣଙ୍କର କୌଣସି ବି ଜାଗାରେ ପଡ଼ିପାରେ। ମୁଁ ବୁଝିପାରୁଛି ଆପଣଙ୍କର ଦୁଃଖକୁ ଯେ ଆପଣଙ୍କର ବହୁତ ଦୂରରେ ପଡ଼ିଛି, ଠିକ୍ ଅଛି? କିନ୍ତୁ ବିଏଡ଼୍ ବେଳକୁ ନା ଦେଖନ୍ତୁ, ବିଏଡ଼୍ର ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, ଡାଇରେକ୍ଟଲି ଆପଣଙ୍କର ମେନସନ୍ ହେଇଛି, the entrance test will be conducted in the district headquarter। ମାନେ ବିଏଡ଼୍ ପରୀକ୍ଷା ଆପଣଙ୍କର କ୍ଲିୟରଲି ଆପଣଙ୍କର ନିଜ ଜିଲ୍ଲାରେ ହେବ ବୋଲି ମେନସନ୍ ହେଇଛି, ତ କିମ୍ବା ଆପଣ ଯେଉଁ ଜିଲ୍ଲାରେ ଆପ୍ଲାଏ କରିଥିବେ ସେ ଜିଲ୍ଲାରେ ହେବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ବିଏଡ଼୍ରେ। କିନ୍ତୁ ସିଟିରେ ଆପଣଙ୍କର ଏଇ ଜିନିଷଟା ମେନସନ୍ ହେଇନି, ଯାହାଫଳରେ ଆପଣଙ୍କର ସେଣ୍ଟର ଦୂରରେ ପଡ଼ିଛି ବା ଯେଉଁଠି ହେଲେ ବି ପଡ଼ିଛି। ଏବେ ଆପଣମାନେ କ'ଣ କରିପାରିବେ ଦେଖନ୍ତୁ, ଏବେ ଆପଣମାନଙ୍କ ପାଖରେ କିଛି ଅପସନ୍ ନାହିଁ, ଚେଞ୍ଜ କରିବାର ଚାନ୍ସ ବହୁତ ହି କମ୍, ବଟ୍ ହେଲେ ବି ଆପଣ ଟ୍ରାଏ କରିପାରନ୍ତି। ଟ୍ରାଏ ଆପଣ କେମିତି କରିବେ? ଗୁଗୁଲକୁ ଯିବେ ଆଉ ସର୍ଚ୍ଚ କରିବେ ଆପଣଙ୍କର SCERT Odisha. ଗୁଗୁଲରେ ସର୍ଚ୍ଚ କରିବେ SCERT Odisha. Search କଲା ପରେ ଯେଉଁ ୱେବସାଇଟ୍ଟି ଆପଣଙ୍କର ଆସିବ, ଏ ୱେବସାଇଟ୍କୁ ଆପଣ ଆସିବେ। ଆସିଲା ପରେ କ'ଣ କରିବେ ଦେଖନ୍ତୁ, ଏଇଠି ଏବାଉଟ୍ ଆସ୍ ଲେଖା ହେଇଛି ନା, ଏବାଉଟ୍ ଆସ୍ରେ କ୍ଲିକ୍ କଲା ପରେ ଆପଣ ଷ୍ଟାଫ୍ ଉପରେ କ୍ଲିକ୍ କରିବେ। ଯେମିତି ଷ୍ଟାଫ୍ ଉପରେ ଆପଣ କ୍ଲିକ୍ କରିବେ, ତ ସବୁ ଷ୍ଟାଫ୍ ତାଙ୍କ ସହିତ ନମ୍ବର ବି ଆପଣଙ୍କୁ ଆସିଯିବ। ଏ ନମ୍ବର ମାନଙ୍କରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ହୁଏତ କିଛି ହେଇପାରେ। ନଚେତ୍ କିଛି ବି ଆପଣଙ୍କର ଅପସନ୍ ନାହିଁ, କାହିଁକିନା ଆପ୍ଲାଏ କଲା ସମୟରେ ସେ କୌଣସି ବି ଜାଗାରେ ଆପଣଙ୍କୁ ମାଗିନଥିଲା ଯେ ଆପଣଙ୍କର ସେଣ୍ଟର କେଉଁଠି ପଡ଼ିବ ବା କେଉଁ ଜିଲ୍ଲାରେ ଆପଣ ପରୀକ୍ଷା ଦେବେ। ଯେଉଁଠିକି ବିଏଡ଼୍ ବେଳକୁ ଆପଣଙ୍କର କ୍ଲିୟରଲି ସିଏ ମାଗିଥିଲା ଏବଂ ମେନସନ୍ ବି କରିଛି ଯେ ନିଜ ଜିଲ୍ଲାରେ ଆପଣଙ୍କର ପରୀକ୍ଷା, ମାନେ ଯେଉଁଠି ହେବ ଆପଣଙ୍କ ଜିଲ୍ଲା ଭିତରେ ହିଁ ପରୀକ୍ଷା ହେବ। ବିଏଡ଼୍ କ୍ଲିୟରଲି ମେନସନ୍ କରାହେଇଛି ଅଫଲାଇନ୍ ପରୀକ୍ଷା, ଠିକ୍ ଅଛି? ତ ବୁଝିଗଲେ ନା କ'ଣ କରିବେ, କ'ଣ କରିବେନି? ଆଉ ମୁଁ ମୋ ତରଫରୁ ଟ୍ୱିଟ୍ କରିବା ପାଇଁ ଟ୍ରାଏ କରୁଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.